ପୁଣି ତାତିଲେ ଅଙ୍ଗନବାଡ଼ି ଦିଦି, ହକ୍ ପାଇଁ ରାଜରାସ୍ତାରେ କଲେ ବିକ୍ଷୋଭ। ପୂର୍ବ ସରକାର ଉପରେ ବର୍ଷିଲେ, ଆଉ ନୂଆ ସରକାରଙ୍କ ନିକଟରେ ରଖିଲେ ଦାବି। ଦେଖନ୍ତୁ ଭୁବନେଶ୍ୱର ଲୋୟର ପିଏମଜିର ଏ ଦୃଶ୍ୟକୁ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ କେମିତି ଏକାଠି ହୋଇଛନ୍ତି ଆଉ ପୁରୁଣା ସରକାର କରିଥିବା ଅନ୍ୟାୟକୁ ନେଇ ପ୍ରତିବାଦ କରିବା ସହ ଦୀର୍ଘ 6 ବର୍ଷ ହେବ ଆକ୍ରୋଶମୂଳକ ଭାବେ ବିଜେଡି ସରକାର ସମୟରେ ବହିଷ୍କୃତ ହୋଇଥିବା 5 ଜଣ କର୍ମୀଙ୍କ ପୁନଃ ନିଯୁକ୍ତି ଦାବିରେ ମୁଖ୍ୟ ପ୍ରସଙ୍ଗ ରଖିଥିବା କହିଛନ୍ତି।
ଆମର ମୁଖ୍ୟ ଦାବି ହେଉଛି ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଆଉ ପୂର୍ବ ସରକାର ଆକ୍ରୋଶମୂଳକ ଭାବରେ କର୍ମରୁ ଆମର 5 ଜଣ ଅଙ୍ଗନବାଡ଼ି କର୍ମୀକୁ ଚାକିରିରୁ ବହିଷ୍କାର କରିଛନ୍ତି। ନୂଆ ସରକାର ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ଆମର ଯେଉଁ ଇଲେକ୍ସନ ଇସ୍ତାହାର ଯେଉଁ ଦେଇଥିଲେ, କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଟଙ୍କା ଦରମା ବୃଦ୍ଧି କରନ୍ତୁ, ବୟସ ସୀମା 65 ବର୍ଷକୁ ବୃଦ୍ଧି କରନ୍ତୁ, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ଭଲ ମୋବାଇଲ ଦିଅନ୍ତୁ ଯେଉଁଥିରେ କି ସବୁ ଆପ୍ରେ କାମ କରିହେବ। ତେଣୁ ସେ ମୋବାଇଲ ପାଇଁ କର୍ମୀମାନଙ୍କ ଆକାଉଣ୍ଟକୁ ପଇସା ଦିଅନ୍ତୁ। ଆଉ ରିଚାର୍ଜ ପାଇଁ ବର୍ଷକୁ 3999 ଟଙ୍କା ରିଚାର୍ଜ କରିଦିଅନ୍ତୁ। ଆଉ ଅବସର ବୟସ ସୀମା 65 ବର୍ଷ କରିବା ସହିତ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ସହିତ ପରିବାର ଜଣକୁ ଚାକିରି ଦିଅନ୍ତୁ।
ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ ଗର୍ଜୁଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଏକ ବିଶାଳ ବିକ୍ଷୋଭ କରାଯାଇଛି। 12 ଦଫା ଦାବି ନେଇ ସରକାରଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଟାର୍ଗେଟ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ ବୋଲି ସେ କହିଛନ୍ତି। ସେପଟେ ପିଲାମାନଙ୍କୁ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଅଙ୍ଗନବାଡ଼ିରେ ବ୍ୟବସ୍ଥା କରିଛନ୍ତି। ହେଲେ ଅଣ୍ଡା ରେଟ୍ ବଢ଼ିଥିବାରୁ ସଠିକ୍ ଦାମ ସେମାନଙ୍କୁ ମିଳୁନାହିଁ। ତେଣୁ ପିଲାଙ୍କ ପାଇଁ ଅଣ୍ଡା ଯୋଗାଇବାରେ ମଧ୍ୟ ସମସ୍ୟା ହେଉଛି ବୋଲି କହିଛନ୍ତି କର୍ମୀମାନେ।
ଆମେ ଆଜି ଗୋଟିଏ ଦିନ ପାଇଁ ଆମେ ଆସିଛୁ। ଗୋଟିଏ ଦିନରେ ଆମର ଯାହା ଦାବି ଅଛି ଆମେ ତାଙ୍କୁ ଜଣାଇବୁ। ଯଦି ଆମ ଦାବି 3 ମାସ ଭିତରେ ପୂରଣ ହେଇଯାଏ, ତାହେଲେ ଆମେ ଆଉ ରାଜରାସ୍ତାକୁ ଆସିବୁନି। ଯଦି ନ ହୁଏ, ତାହେଲେ ମାର୍ଚ୍ଚ ମାସରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ।
ପୂର୍ବରୁ ନିଜର ହକ୍ ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଅଙ୍ଗନବାଡ଼ି କର୍ମୀମାନେ। ହେଲେ ପୂର୍ବ ରାଜ୍ୟ ସରକାର ବି ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଏମାନଙ୍କ କଥା ଶୁଣିନାହାନ୍ତି। ହେଲେ ଏବେ ନୂଆ ସରକାର ଏମାନଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।